ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାକୁ ରୋକିଦେଲେ ଏଠାକାର ସରକାର, ତାହା ପୁଣି ଜଣେ ଶିଳ୍ପପତିଙ୍କ ପାଇଁ। ସେ ହେଉଛନ୍ତି ଆଦାନୀ। ଗୌତମ ଆଦାନୀ ଓ ତାଙ୍କ ପରିବାର ରଥ ଟାଣିବେ ବୋଲି ରଥଯାତ୍ରାକୁ ବନ୍ଦ କରିଦେଲେ ଏଠାକାର ସରକାର। ପରଦିନ ଆଦାନୀ ପହଞ୍ଚି ରଥ ଟାଣିବାକୁ ସୁରକ୍ଷିତ ରାସ୍ତା ପ୍ରସ୍ତୁତ କଲେ ସରକାର। ଏଥିରୁ ଜଣାପଡ଼ୁଛି ଆଦାନୀଙ୍କ ଆଗରେ ଏ ସରକାର କେତେ ସମର୍ପିତ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସମ୍ବୋଧିତ କରି ଏପରି କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧି।
जब ओडिशा में जगन्नाथ यात्रा निकलती है, आप सोचिए, जगन्नाथ यात्रा का रथ निकलता है, लाखों लोग, लाखों लोग उसको देखते हैं, उसके पीछे चलते हैं और फिर एक ड्रामा होता है, रथ को अदानी जी और उनके परिवार के लिए रोका जाता है।
ତାଙ୍କର ଏହି କଥା ଏବେ ସାରା ରାଜ୍ୟରେ ପହଞ୍ଚିବ। ଶ୍ରୀଜଗନ୍ନାଥଙ୍କୁ ଅସମ୍ମାନ କରି ନବୀନ ବେଶ ପାନେ ପାଇଲେ, ଏବେ ମୋହନ ଆଦାନୀଙ୍କ ପାଇଁ ଏପରି କରିଥିବା ରାହୁଲ କହିଲେଣି। ରାହୁଲ କହିଲେ, ଓଡ଼ିଶା ସରକାର ଓଡ଼ିଶାବାସୀଙ୍କର ନୁହେଁ, ଗରିବର ନୁହେଁ, ଏହା ଆଦାନୀଙ୍କ ଭଳି କିଛି ଶିଳ୍ପପତିଙ୍କର। ଗରିବଙ୍କ ଧନ ବା ରାଜ୍ୟର ଧନ ସମ୍ପଦକୁ ଶିଳ୍ପପତିଙ୍କୁ ଦେଉଛି। ରାଜ୍ୟର ସମ୍ପଦ ନେଉଥିବା ଶିଳ୍ପ ସଂସ୍ଥା ଏଯାଏଁ କେତେ ନିଯୁକ୍ତି ଦେଇଛନ୍ତି? ଏଠୁ ଜମି ନେଉଛନ୍ତି ଶିଳ୍ପପତି, ଖଣିଜ ନେଉଛନ୍ତି, କେତେ ନିଯୁକ୍ତି ଯୋଗାଇଛନ୍ତି କୁହନ୍ତୁ ଲୋକେ। ଏଠାରୁ ସବୁ ନେବେ, ହେଲେ ଲାଭ ନେଇ ନିଜ ସମ୍ପତ୍ତି ବଢ଼ାଇବେ।
ओडिशा की सरकार के बारे में सब कुछ समझ आ जाएगा। ये ओडिशा की सरकार नहीं है, ये आपकी सरकार नहीं है, ये अदानी जैसे 5-6 अरबपतियों की सरकार है। इसका लक्ष्य आपकी जमीन, आपका जंगल, आपके भविष्य को चोरी करने का है। मैं आपसे पूछना चाहता हूं, आपकी सरकार ने ओडिशा के युवाओं के लिए कितना रोजगार पैदा किया है? ये जो बड़ी बड़ी इंडस्ट्रीज आती हैं, बड़ी बड़ी जो कंपनियां आती हैं, आपकी जमीन ले जाती हैं, आपका धन ले जाती हैं, आपकी जो नेचुरल वेल्थ ले जाती हैं। मैं आपसे पूछना चाहता हूं, ये आपके कितने लोगों को रोजगार देती है, आप मुझे बताओ।
ନାରୀ ନିର୍ଯାତନା ପ୍ରସଙ୍ଗରେ ମୋହନ ସରକାରଙ୍କୁ କଡ଼ା ସମାଲୋଚନା କରି ରାହୁଲ କହିଲେ, ଓଡ଼ିଶାରେ 40,000ରୁ ଅଧିକ ମହିଳା ନିଖୋଜ ହୋଇଯାଇଛନ୍ତି। କୁଆଡ଼େ ଗଲେ ସେମାନେ? ପ୍ରତିଦିନ ବଳାତ୍କାର, ହତ୍ୟା ବଢ଼ୁଛି। ପ୍ରତିଦିନ 15 ମହିଳାଙ୍କୁ ବଳାତ୍କାର କରାଯାଉଛି, ମାତ୍ର ସରକାରଙ୍କ ସେଥିରେ କିଛି ଯାଏ ଆସେ ନାହିଁ। ସରକାର କେବଳ ଶିଳ୍ପପତିଙ୍କ ସେବାରେ ଲାଗିଛନ୍ତି, ଗରିବଙ୍କ ରକ୍ତ ଶୋଷୁଛନ୍ତି।
ओडिशा में 40,000 से ज्यादा महिलाएं गायब हो गई हैं। आज तक नहीं मालूम कि ये महिलाएं कहां गईं। महिलाओं के खिलाफ हर रोज यहां अत्याचार होता है, रेप होता है, बलात्कार होता है। हर रोज ओडिशा में 15 महिलाओं का बलात्कार होता है और आपकी सरकार को कुछ लेना देना नहीं। आपकी सरकार सिर्फ 24 घंटे आपका खून चूसती है।
ହେଲେ ଲୋକଙ୍କ ସହ କଂଗ୍ରେସ ରହିଛି। ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇ ସେ କହିଲେ, ଲୋକେ ଡାକନ୍ତୁ, ମୁଁ ଲଢ଼ିବି, ସବୁଠି ପହଞ୍ଚିବି। ଏ ସରକାରକୁ ହଟାଇବା ଯାଏ ଲୋକଙ୍କ ସହ ରହି ଲଢ଼ିବି ବୋଲି ରାହୁଲ କହିଲେ।
मैं आपको मैसेज देना चाहता हूं कि चाहे मैं हूं या कांग्रेस प्रेसिडेंट हो या कांग्रेस पार्टी के कोई भी नेता हो, हम यहां आपके साथ खड़े हैं। जब भी आपको मुझे बुलाना हो, जहां भी आपको मुझे ले जाना हो, मैं इस सरकार के खिलाफ लड़ना चाहता हूं और इस सरकार को यहां से हटाना चाहता हूं।
Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।